ମାଟି ତଳେ ସହର, ବଜାରଠୁ ଆରମ୍ଭ କରି ସିନେମା ହଲ୍ ସବୁକିଛି ମାଟି ତଳେ। ଏମିତିକି ମାଟି ତଳେ ଆପଣ ପାଇପାରିବେ ସ୍କୁଲ, କଲେଜ ଆଉ ହସ୍ପିଟାଲ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ବିଶ୍ୱରେ ଏମିତି ଏକ ସହର ରହିଛି ଯାହା ସମ୍ପୂର୍ଣ୍ଣ ଭାବରେ ରହିଛି ମାଟି ତଳେ। ଆପଣଙ୍କୁ ପ୍ରଥମେ କଥା ଶୁଣିବାକୁ ଟିକିଏ ଅଜବ ଲାଗୁଥିବ, କିନ୍ତୁ ଏମିତି ସହର ଆମ ପୃଥିବୀରେ ହିଁ ରହିଛି। ଦକ୍ଷିଣ ଅଷ୍ଟ୍ରେଲିଆରେ ରହିଛି ଏହି ସହର, ଆଉ ଏହାର ନାଁ ହେଉଛି କୁବରପେଡି। ଏହି ସହରର ଲୋକେ ସମସ୍ତେ ମାଟି ତଳେ ଘର କରି ରହିଥାନ୍ତି। ଆଉ ଏସବୁ ଘର ବାହାରକୁ ଦେଖିବା ପାଇଁ ସାଧାରଣ ଲାଗେ, କିନ୍ତୁ ଘରର ଡିଜାଇନ୍ କୌଣସି ପଞ୍ଚ ତାରକା ହୋଟେଲ ଠାରୁ ବି କମ୍ ନୁହେଁ। ଏଠାରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଛି। ଆଉ ଖାସ୍ କଥା ହେଉଛି, ଏହି ଅଞ୍ଚଳରେ ରହିଛି ଅନେକ ଖଣି ଖାଦାନ, ଯେଉଁଠି ମିଳେ ଧଳା ଆଉ ନୀଳ ରଙ୍ଗର ମୂଲ୍ୟବାନ ପଥର। ଏହାକୁ ବିଶ୍ୱର ଓପେଲ ରାଜଧାନୀ ମଧ୍ୟ କୁହାଯାଏ। ଆଉ ଖଣି ଖନନ ପରେ ସେହି ଗୁମ୍ଫା ମଧ୍ୟରେ ଘର କରି ନିଅନ୍ତି ଲୋକେ। ତେବେ 1995ରେ କୁବେରପେଡ଼ିରେ ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା। ଆରମ୍ଭ ହୋଇଥିଲା ଖଣି ଖନନ, ଆଉ ପରବର୍ତ୍ତୀ ସମୟରେ ଏଠାରେ ସ୍ଥାପନ ହୋଇଥିଲା ଜନବସତି। ବାସ୍ତବରେ ଏକ ମରୁଭୂମି ଅଞ୍ଚଳ ହେଉଛି କୁବେରପେଡ଼ି। ଫଳରେ ଖରାଦିନେ ଏଠାରେ ତାପମାତ୍ରା ଅଧିକ ରହେ, ଆଉ ଶୀତରେ ମାଇନସକୁ ଖସି ଆସେ ପାରଦ। ଆଉ ଏ ସମସ୍ୟାର ସମାଧାନ ପାଇଁ କାମ ଦେଇଥାଏ ଖଣି ଖାଦାନ। ସ୍ଥାନୀୟ ଲୋକେ ଖନନ ପରେ ସେ ଗୁମ୍ଫାରେ ବସବାସ କରନ୍ତି। ତେବେ ଏଠାରେ ରହିଛି 1500ରୁ ଅଧିକ ଘର। ଆଉ ଅଣ୍ଡରଗ୍ରାଉଣ୍ଡ ଘର ହୋଇଥିବାରୁ ଗ୍ରୀଷ୍ମରେ ଦରକାର ପଡ଼େ ନାହିଁ ଏସି, ଶୀତରେ ବି ଆବଶ୍ୟକ ହୁଏନି ରୁମ୍ ହିଟର। ବର୍ତ୍ତମାନ ସମୟରେ ଏହା ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ଆଉ ଏହି ସ୍ଥାନକୁ ଛୁଟୁଛି ଅନେକ ବିଦେଶୀଙ୍କ ଗହଳି। Bureau report, Odisha Bhaskar.